ଅକ୍ଟୋବର 31 ଭାରତର ପ୍ରଥମ ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀ। ପ୍ରତିବର୍ଷ ଏହି ଦିନକୁ ଜାତୀୟ ଏକତା ଦିବସ ବା ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ଏହି ବର୍ଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 148ତମ ଜନ୍ମବାର୍ଷିକୀ। ସର୍ଦ୍ଦାର ପଟେଲ 556 ରାଜକୁମାର ରାଜ୍ୟକୁ ଭାରତ ୟୁନିୟନରେ ଏକୀକରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରାଷ୍ଟ୍ର ଏକତା ପାଇଁ ସର୍ଦ୍ଦାର ପଟେଲଙ୍କ ଉଦ୍ୟମକୁ ସ୍ୱୀକାର କରିବା ପାଇଁ ଜାତୀୟ ଏକତା ଦିବସ ପାଳନ କରାଯାଏ। ଜାତୀୟ ଏକତା ପାଇଁ ତାଙ୍କର ପ୍ରୟାସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ଲୌହ ମାନବ କରିଥିଲା। ପଟେଲଙ୍କ ଅବଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ 31 ଅକ୍ଟୋବରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। 2014ରେ କେନ୍ଦ୍ରର ମୋଦି ସରକାର ସର୍ଦ୍ଦାର ପଟେଲଙ୍କ ଜନ୍ମବାର୍ଷିକୀକୁ 31 ଅକ୍ଟୋବରରେ ଜାତୀୟ ଏକତା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଜାତୀୟ ଏକତା ଦିବସର ଅନେକ ମହତ୍ତ୍ୱ ରହିଛି। ସର୍ଦ୍ଦାର ପଟେଲଙ୍କ ସମ୍ମାନାର୍ଥେ ଭାରତ ସରକାର ଗୁଜରାଟର ନର୍ମଦା ନଦୀ ନିକଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଶ୍ୱର ଉଚ୍ଚତମ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ, ଯାହା ଭାରତରେ ଏକତାର ଶକ୍ତିର ପ୍ରତୀକ ରୂପେ ଠିଆ ହୋଇଛି। 2018ରେ 182 ମିଟର ଉଚ୍ଚତାର ଏହି ମୂର୍ତ୍ତି ତିଆରି ହୋଇଥିଲା। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ଏକତା ବୃଦ୍ଧି କରିବା ଏବଂ ଭାରତୀୟ ଇତିହାସରେ ସର୍ଦ୍ଦାର ପଟେଲଙ୍କ ଅବଦାନ ବିଷୟରେ ସଚେତନତା ସୃଷ୍ଟି କରିବା। 2019 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟି ଉପରେ ଜାତୀୟ ଏକତା ଦିବସର ଶପଥ ଗ୍ରହଣ କରିଥିଲେ। ଏ ଶପଥ ହେଉଛି, ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରତିଜ୍ଞା କରୁଛି ଯେ ମୁଁ ଦେଶର ଏକତା, ଅଖଣ୍ଡତା ଏବଂ ନିରାପତ୍ତା ବଜାୟ ରଖିବା ପାଇଁ ନିଜକୁ ଉତ୍ସର୍ଗ କରୁଛି ଏବଂ ମୋର ସାଥୀ ଦେଶବାସୀଙ୍କ ମଧ୍ୟରେ ଏହି ବାର୍ତ୍ତା ବିସ୍ତାର କରିବାକୁ କଠିନ ପରିଶ୍ରମ କରୁଛି। ମୁଁ ଏହି ପ୍ରତିଜ୍ଞା ମୋ ଦେଶର ଏକତାର ଭାବନା ନେଉଛି, ଯାହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦର୍ଶନ ଏବଂ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଛି। ମୋ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସୁନିଶ୍ଚିତ କରିବାରେ ମଧ୍ୟ ମୁଁ ସହଯୋଗ କରିବାକୁ ସ୍ଥିର କରିଛି। Bureau report, NNS Odia.